ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୁହାର ସମ୍ବଲପୁର। ମୁଇଁ ସ୍ୱାଧୀନ ପଣ୍ଡା। ଆଜି ଆମର୍ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ। ଆପଣମାନଙ୍କୁ, ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ, ବଡ଼ ବଡ଼ଖାମାନଙ୍କୁ, ଭାଇ ବହେନମାନଙ୍କୁ, ମା ମାଉସୀମାନଙ୍କୁ, ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଆଜି ଆପଣମାନଙ୍କର ପାଖକେ ମୁଇଁ ଆସିଛେଁ ଗୋଟେ ଖୁସିର ଖବର ନେଇକରି। ଆମେ ଆଜି ଆମର୍ ସ୍ୱାଧୀନ ବିଚାର ପରିବାରର ସମସ୍ତେ ମିଶିକରି ଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆରମ୍ଭ କରୁଛୁଁ ସ୍ୱାଧୀନ ବିଚାର ନାଁରେ। ସ୍ୱାଧୀନ ବିଚାରର ମାନେ ହଉଛେ କହେବାର୍ ଚିନ୍ତାଧାରାର ସ୍ୱାଧୀନତା, ଇଣ୍ଡିପେଣ୍ଡେଣ୍ଟ ଥଟ୍ସ। ଆମର୍ମାନଙ୍କର ଭିତରେ ସମାଜରେ ନାନା ପ୍ରକାରର ଜିନିଷ ବିତି ଯାଉଛି, ଯେନ୍ତା ଏବେ ଆମର କୋଭିଡ଼ ସିଚୁଏସନ୍ରୁ ନେଇକରି, ବିଗତ ଦିନରେ ଆମର ସ୍ୱାସ୍ଥ୍ୟ ସେବାନୁ ନେଇକରି, ଆମର ଶିକ୍ଷା ଅନୁଷ୍ଠାନର ସବୁ ଅବ୍ୟବସ୍ଥାନୁ ନେଇକରି, ଆମର ରାସ୍ତାଘାଟର ଅବ୍ୟବସ୍ଥାନୁ ନେଇକରି, ଆମର ଏଇ ଅଞ୍ଚଳର ବିକାଶରୁ ନେଇକରି ନାନା ପ୍ରକାରର ଜିନିଷମାନେ ଘଟି ଯାଉଛେ। ଆଉ ଆମର୍ ମନେ ନାନା ପ୍ରକାର ଚିନ୍ତାଧାରା ମାନେ ଆସୁଛେ, ଆମେ ନାନା ପ୍ରକାର ବିଚାର ମାନେ କରୁଛୁଁ, କିନ୍ତୁ ଆମେ ଠିକ୍ ଭାବରେ ସେ ବିଚାରମାନଙ୍କୁ ସାବ୍ୟସ୍ତ ନାଇଁ କରିପାରବାର୍। ସେଥିର୍ଲାଗି ଆମର ଏଇଟା ଗୋଟେ ଉଦ୍ୟମ ଏ, ଯେନ୍ ଉଦ୍ୟମରେ କି ଆମେମାନେ ଆମର୍ ପ୍ରପର୍ ପ୍ରକୃତ ବିଚାରଧାରା ଯେନ୍ଟା ଏ ସମସ୍ତଙ୍କର ଆଗାଡ଼େ ଆମେ ସାବ୍ୟସ୍ତ କରିପାରମା। ସେଥିର୍ଲାଗି ଆମର୍ ଟିମ୍ ସବୁବେଳେ ଉଦ୍ୟମ ଜାରି ରଖ୍ବା। ଆଉ ଆପଣମାନଙ୍କୁ ଆଜିର୍ ଏତେ ସୁନ୍ଦର ଆମର୍ ନୂଆଖାଇ ତିହାର ଦିନ ଏତେ ଶୁଭ ମୁହୂର୍ତ୍ତରେ ଆମର୍ ଏଇ ସ୍ୱାଧୀନ ବିଚାର ୟୁଟ୍ୟୁବ୍ ଚ୍ୟାନେଲ୍ର ଉଦ୍ଘାଟନ, ଯେନ୍ଟା ଆମେ କହିପାରମା ଶୁଭାରମ୍ଭ, ଆରମ୍ଭ ଯେନ୍ଟା କରୁଛୁଁ, ସେଥିର୍ଲାଗି ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ। ଆଉ ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ଇ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ଆମର୍ ବିଚାରଧାରାମାନଙ୍କୁ ସମସ୍ତଙ୍କର ପାଖକେ ପହଞ୍ଚାବାର୍ ଲାଗି ସେୟାର କରବେ। ଧନ୍ୟବାଦ। ଜୁହାର ସମ୍ବଲପୁର, ଜୟ ମା ସମଲେଇ।